ଉପସ୍ଥିତ ଅଛୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ, ଯିଏ ନିଖୁଣ ଭାବରେ ଦର୍ଶକଙ୍କୁ ଆକୃଷ୍ଟ କରିପାରୁଥିବା, ଦେବକୀ ଭୂମିକାରେ ଅଭିନୟ କରି ଦର୍ଶକଙ୍କୁ ଆକୃଷ୍ଟ କରିପାରୁଥିବା ଏକ କଳାକାରଙ୍କ ପାଖରେ ଆମେ ଉପସ୍ଥିତ ଅଛୁ। ତାଙ୍କୁ ପଚାରି ବୁଝିବା, ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହୀରକ ଜୟନ୍ତୀ ପାଳନ ହେଉଛି, ସେ ଏ ଅବସରରେ ତାଙ୍କର ପରିଚୟ ପ୍ରଦାନ କରି ସେ ଦର୍ଶକଙ୍କୁ କିଭଳି ଭାବରେ ନିମଜ୍ଜିତ ରଖିପାରୁଛନ୍ତି, ଦର୍ଶକଙ୍କୁ କିଭଳି ଭାବରେ ଆକୃଷ୍ଟ କରିପାରୁଛନ୍ତି, ସେ ସମ୍ପର୍କରେ ସେ ଦର୍ଶକଙ୍କୁ କହିବେ।
ନମସ୍କାର, ମୁଁ କନକ ଡନସେନା। ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ପ୍ରଥମ ଥର ଚୟନ ପ୍ରକ୍ରିୟା ରଖାଯାଇଥିଲା, ସେନୁ ଦେବକୀ ଭୂମିକାରେ ମୁଁ ମାନେ ସିଲେକ୍ସନ୍ ହେଇକି ଆସିଛି ଆଉ ବହୁତ ଖୁସି ଲାଗୁଛି, ଯେହେତୁ ମାନେ ହୀରକ ଜୟନ୍ତୀ ଅବସରରେ ଦେବକୀ ଭୂମିକା କରିବା ପାଇଁ ଗୋଟେ ସୁଯୋଗ ମିଳିଛି ଆଉ ବହୁତ ଖୁସି ଲାଗୁଛି। ଆଉ ଯେହେତୁ ମୁଁ ଡ୍ରାମା ଆର୍ଟିଷ୍ଟ, ଆଗରୁ ବି ମାନେ ବହୁତ ଗୁଡ଼ାଏ ଡ୍ରାମା କରିଛି, କିନ୍ତୁ ଯେହେତୁ ପ୍ରଥମ ଥର ମାନେ ବରଗଡ଼ରେ ଦେବକୀ ଭୂମିକା ପ୍ରଥମ ଥର କରୁଛି, କିନ୍ତୁ ବହୁତ ରିହର୍ସାଲ୍ କରୁଛି। ଯାହା ଡାଇରେକ୍ଟର ବତାଉଛନ୍ତି ତାକୁ ଟିକେ ଫଲୋ କରିକି ନିଜେ ଆଉ କିଛି ଆକ୍ଟିଭିଟିଜ୍ ଏକ୍ସଟ୍ରା କରିକି ଦର୍ଶକଙ୍କୁ ବାନ୍ଧି ରଖିବାର ଲାଗି ଟିକେ ଚେଷ୍ଟା କରୁଛି।
ଦେଖନ୍ତୁ, ଆପଣ ବିଭିନ୍ନ ମଞ୍ଚରେ ନାଟକ ହେଉ, ଡ୍ରାମା ହେଉ, ବରଗଡ଼ରେ ବହୁତ ଦିନରୁ କଳାକାର ଭୂମିକାରେ ଆପଣ ଅବତୀର୍ଣ୍ଣ ହୋଇ ଆସୁଛନ୍ତି, ଅଭିନୟ ଦେଖାଉଛନ୍ତି, ଦର୍ଶକଙ୍କୁ ବହୁତ ଖୁସି ମଧ୍ୟ ଲାଗୁଛି। ବର୍ତ୍ତମାନ ଆପଣ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ନିଜକୁ ନିମଜ୍ଜିତ କରିଦେଇଛନ୍ତି। ଦେବକୀ କୃଷ୍ଣଙ୍କ, ଭଗବାନ କୃଷ୍ଣଙ୍କର ମାତା ଭୂମିକାରେ ଅଭିନୟ କରୁଛନ୍ତି। ଗୋଟିଏ କଥା, ଯେତେବେଳେ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ଇଏ କଂସର ମରଣ ହେବ, ଯେତେବେଳେ ତାଙ୍କୁ କଂସକୁ ଶୁଣାଗଲା, ସେ ସମୟର ଦୃଶ୍ୟ ଆପଣ ଦର୍ଶକଙ୍କୁ ଟିକେ ବତେଇବେ।
ଯେତେବେଳେ ମାନେ ବାହାଘର ସରିଲା ପରେ ଭାଇ କଂସ ଭଉଣୀ ଦେବକୀ ଆଉ ବସୁଦେବଙ୍କୁ ଛାଡ଼ିଦେବାକୁ ଯିବା ସମୟରେ ଯେଉଁ ଭବିଷ୍ୟବାଣୀ, ଦୈବବାଣୀ ହୋଇଥିଲା, ସିଏ କହିଥିଲେ, ଯେହେତୁ ଏମାନେ ଶୁଣିନଥିଲେ, କିନ୍ତୁ ଭାଇ କଂସର ମାନେ ସେଇ ଦୈବବାଣୀ ଶୁଣିବା କଥା କହିବା ଡର ତ ନିଶ୍ଚିତ ଲାଗିବ, ଯେହେତୁ ସେ ବି ଜ୍ୟେଷ୍ଠ ଭାଇ ଅଛନ୍ତି ଆଉ ନିଜ ପୁତ୍ର ସନ୍ତାନ ହାତରେ ଯଦି ଭାଇର ବଧ ହେବ କି ମାନେ ସେ ଯଦି ମୃତ୍ୟୁ ହେଉଛି, ତାହେଲେ ଖରାପ ତ ନିଶ୍ଚୟ ଲାଗିବ ଭଉଣୀକୁ। ଆଉ ଦେବକୀ ଭୂମିକାରେ ଯେହେତୁ ମୁଁ କରୁଛି, ମୋତେ ବି ସେମିତି ମାନେ ଦୁଃଖ ଲାଗିଥିଲା। ଆଉ ଦୁଃଖ ଏଇଟା ବି ଥିଲା ଯେ ଯେହେତୁ କଂସ ଭାଇ ସେସବୁ ଶୁଣିକି ଭଉଣୀ ଦେବକୀର ଗର୍ଭରୁ ଯେତେ ଜନ୍ମ ହେଇଥିଲେ, ମାନେ ଛଅଟି ପୁତ୍ର ସନ୍ତାନକୁ ସେ ପଥରରେ ମାନେ କଚାଡ଼ି ମାରି ସାରିଥିଲେ ଆଉ ଅଷ୍ଟମ ଗର୍ଭ ସନ୍ତାନକୁ ମଧ୍ୟ ନେବା ଲାଗି ସେ ଆସିଥିଲେ। ସେତେବେଳେ ବି ମାନେ ବାରଣ କରିଥିଲେ ନେବା ନ ନେବା ପାଇଁ, ତଥାପି ନ ମାନିକି ଭାଇ କଂସ ନେଇକି ଯାଇଥିଲେ। ଆଉ ତାଙ୍କୁ ଯେତେବେଳେ ପଥରରେ କଚାଡ଼ି ମାରିବାକୁ ଚେଷ୍ଟା କରିଥିଲେ, ଆଉ ସେ ଯେ ବିଜୁଳି କନ୍ୟା ଥିଲେ, ଆଉ ତାଙ୍କୁ ସେ କହିଥିଲେ ଯେ ତତେ ଯିଏ ମାରିବ ସେ ଗୋପରେ ବଢ଼ୁଛି ବୋଲି କହିଥିଲେ। ସେତେବେଳେ ଆଶ୍ୱାସନା ଥିଲା।